Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର compulsory subject ethics and value, basically Utkal ୟୁନିଭର୍ସିଟିର 2022 ମସିହାରେ ଆସିଥିବା କୋଶ୍ଚିନ୍ ପେପରଟା। ତ କ'ଣ କ'ଣ ସବୁ କୋଶ୍ଚିନ୍ ଆସିଥିଲା, ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ନୋଟିଫିକେସନଟା ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ତୁମେମାନେ ଭିଡ଼ିଓଟା ସର୍ବପ୍ରଥମେ ଦେଖିପାରିବ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ, ଆନ୍ସର ଅଲ୍ the question. ତ ଏଇଟା ତୁମମାନଙ୍କର ଉତ୍କଳ ୟୁନିଭର୍ସିଟି 2022 ମସିହାରେ ଆସିଥିବା ତୁମମାନଙ୍କର ସେକେଣ୍ଡ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର କୋଶ୍ଚିନ୍ ପେପରଟା। ତ ଦେଖ, ପାର୍ଟ 1। ତ ଏଠାରେ କୁହାଯାଇଛି ଦେଖ, "Explain the following word in one sentence, any five, 1 into 5" ତୁମମାନଙ୍କର ମାର୍କ ଏଇଟା ହେଲା। ଯଦି ଓଡ଼ିଆରେ ଦେଖିବା, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗୋଟିଏ ବାକ୍ୟରେ ବ୍ୟାଖ୍ୟା କର, ଯେକୌଣସି ପାଞ୍ଚଟି। ତ ତୁମମାନଙ୍କର କେତୋଟି କୋଶ୍ଚିନ୍ ଦିଆଯାଇଥିବ, ସେଇ କୋଶ୍ଚିନ୍ ମଧ୍ୟରୁ ତୁମମାନଙ୍କୁ ପାଞ୍ଚଟି କୋଶ୍ଚିନ୍ର ଆନ୍ସରଟା କରିବାକୁ ହେବ ଏବଂ ଗୋଟିଏ କୋଶ୍ଚିନ୍କୁ ତୁମମାନଙ୍କର ମାର୍କ ରହିବ 1 ମାର୍କ ଲେଖାଏ। ତ ଫାର୍ଷ୍ଟ କୋଶ୍ଚିନ୍ଟା ରହିଯାଉଛି ଦେଖ, ରିପବ୍ଲିକ୍, ଯଦି ଆମେ ଓଡ଼ିଆରେ ଦେଖିବା ସାଧାରଣତନ୍ତ୍ର। ତାପରେ ନେକ୍ସଟ କୋଶ୍ଚିନ୍ଟା ରହିଯାଉଛି ଦେଖ, ଧର୍ମନିରପେକ୍ଷ। ତାପରେ ନେକ୍ସଟ କୋଶ୍ଚିନ୍ଟା ରହିଯାଉଛି ଦେଖ, ଇଂରାଜୀରେ ଯଦି ଦେଖିବା ନ୍ୟାସନାଲିଜିମ୍, ଓଡ଼ିଆରେ ଯଦି ଦେଖିବା ଜାତୀୟତାବାଦ। ତାପରେ ନେକ୍ସଟ କୋଶ୍ଚିନ୍ ରହିଯାଉଛି ଦେଖ, ଫଣ୍ଡାମେଣ୍ଟାଲ ରାଇଟ୍, ଯଦି ଓଡ଼ିଆରେ ଦେଖିବା ମୌଳିକ ଅଧିକାର। ତାପରେ ନେକ୍ସଟ କୋଶ୍ଚିନ୍ଟା ରହିଯାଉଛି ଦେଖ, ସ୍ୱେଚ୍ଛାସେବୀ। ତାପରେ ନେକ୍ସଟ କୋଶ୍ଚିନ୍ଟା ରହିଯାଉଛି ଦେଖ, ଇଂରାଜୀରେ ଯଦି ଦେଖିବା କ'ଣ ସିଟିଜେନ୍ ପୋଲିସ, ତାପରେ ଓଡ଼ିଆରେ ଯଦି ଦେଖିବା ନାଗରିକ ଆରକ୍ଷୀ। ତାପରେ ନେକ୍ସଟ କୋଶ୍ଚିନ୍ଟା ଆସିଛି ରହିଯାଉଛି ଦେଖ, ସାଧୁତା। ତାପରେ ନେକ୍ସଟ କୋଶ୍ଚିନ୍ ରହିଯାଉଛି ଦେଖ, ଟିମ୍ ୱାର୍କ, ଓଡ଼ିଆରେ ଯଦି ଦେଖିବା ଦଳଗତ କାର୍ଯ୍ୟ। ତ ଏଇଟା ତୁମମାନଙ୍କର ପାର୍ଟ 1ରେ 1 ମାର୍କିଆ ପାଞ୍ଚଟି କୋଶ୍ଚିନ୍ ଯେଉଁ ଆସିଥାଏ, ସେଇଟା ସବୁ କୋଶ୍ଚିନ୍ ଗଲା ହେଲା। ତାପରେ ଆମେ ଦେଖିବା ପାର୍ଟ 2। ଏଠାରେ କୁହାଯାଇଛି ଦେଖ, "Answer the following question within 50 word, any five." ତ ଏଠାରେ କୁହାଯାଇଛି ଦେଖ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର 50ଟି ଶବ୍ଦରେ ଉତ୍ତର ଦିଅ, ଯେକୌଣସି ପାଞ୍ଚଟିର। ଏଠାରେ ମାର୍କ ରହିଛି ଦେଖ, 2 ଇଣ୍ଟୁ 5। ତ ତୁମମାନଙ୍କର ଟୋଟାଲ ମାର୍କ 10 ମାର୍କ ଏଇଟା ହେଲା। ଗୋଟେ 2 ମାର୍କିଆ କୋଶ୍ଚିନ୍ ଏଇଟା ହେଲା ଗୋଟିଏ କୋଶ୍ଚିନ୍କୁ। ତ ଫାର୍ଷ୍ଟ କୋଶ୍ଚିନ୍ଟା ରହିଛି ଦେଖ, ସାର୍ବଭୌମତ୍ୱର ସଂଜ୍ଞା ଦିଅ ଏବଂ ଏହାର ଅର୍ଥ ଲେଖ। ତାପରେ ନେକ୍ସଟ କୋଶ୍ଚିନ୍ ଆସିଛି ଦେଖ, ଭାରତୀୟ ସମ୍ବିଧାନ ଦ୍ୱାରା କେଉଁ ସବୁ ନ୍ୟାୟକୁ ସୁରକ୍ଷା ପ୍ରଦାନ କରାଯାଇଛି? ତାପରେ ନେକ୍ସଟ କୋଶ୍ଚିନ୍ଟା ରହିଅଛି ଏଠାରେ ଦେଖ, ଦେଶପ୍ରେମ ଓ ଜାତୀୟତାବାଦ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାପରେ ନେକ୍ସଟ କୋଶ୍ଚିନ୍ଟା ରହିଅଛି ଦେଖ, ବିଧ୍ୱଂସୀ ଓ ଗଠନମୂଳକ ଦେଶପ୍ରେମ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାପରେ ନେକ୍ସଟ କୋଶ୍ଚିନ୍ଟା ରହିଅଛି ଦେଖ, ସ୍ୱେଚ୍ଛାକୃତ ସେବାର ଗୁରୁତ୍ୱ ବର୍ଣ୍ଣନା କର। ଯଦି ଇଂରାଜୀରେ ମଧ୍ୟ ରହିଅଛି ଦେଖ, "Describe the importance of volunteerism." ତାପରେ ନେକ୍ସଟ କୋଶ୍ଚିନ୍ଟା ରହିଅଛି ଦେଖ, ସ୍ୱେଚ୍ଛାସେବୀମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଯତ୍ନ ନେବାରେ କିପରି ସାହାଯ୍ୟ କରିପାରିବେ? ତ ଏଇଟା ଯେତେ ବି କହୁଛି ସବୁ 2 ମାର୍କିଆ କୋଶ୍ଚିନ୍ ହେଲା। ତୁମମାନଙ୍କୁ 2 ମାର୍କିଆ କୋଶ୍ଚିନ୍ ପାଞ୍ଚଟି କରିବାର ଅଛି। ତାପରେ ଦେଖ, ନେକ୍ସଟ କୋଶ୍ଚିନ୍ଟା ରହିଅଛି ଦେଖ, ପାଶ୍ଚାତ୍ୟ ଜଗତରେ କାର୍ଯ୍ୟନୀତିର ଧାରଣା ବିଷୟରେ ଅବତାରଣା କର। ତାପରେ ତୁମର ଶେଷ କୋଶ୍ଚିନ୍ଟା ରହିଅଛି ଦେଖ, କାର୍ଯ୍ୟନୀତିକୁ ନେଇ ବର୍ତ୍ତମାନର ଆହ୍ୱାନ ସବୁ କ'ଣ ଲେଖ। ଦେଖ, ଇଂରାଜୀରେ ଯଦି ଦେଖିବା, "What are the contemporary challenge to work ethics?" ତ ଦେଖ, ଏଇଟା ଗଲା ତୁମଙ୍କର ଯେତେ ବି ସବୁ 2 ମାର୍କିଆ କୋଶ୍ଚିନ୍, ଯେଉଁ ପାଞ୍ଚଟି 2 ମାର୍କିଆ କୋଶ୍ଚିନ୍ କରିବ ହେଲା। କେମିତି କେମିତି 2 ମାର୍କିଆ କୋଶ୍ଚିନ୍ ଆସୁଛି ଦେଖିପାରୁଛ ନା ନାହିଁ? ତାପରେ ଆମେ ଦେଖିବା ତୁମମାନଙ୍କର ଯେଉଁ ଲଙ୍ଗ ଟାଇପ୍ କୋଶ୍ଚିନ୍ ଆସିଗଲା ଦେଖ ପାର୍ଟ 3ରେ। ଏଠାରେ କୁହାଗଲା ଦେଖ, "Answer any two of the following within 250 word each." ତ ଏଠାରେ କୁହାଗଲା ଦେଖ, ନିମ୍ନଲିଖିତ ଯେକୌଣସି ଦୁଇଟି ଉତ୍ତର 250 ଶବ୍ଦରେ ଦିଅ ହେଲା। ତ ଏଇଟା ତୁମମାନଙ୍କର 5 ମାର୍କିଆ ଲଙ୍ଗ କୋଶ୍ଚିନ୍ଟା ରହିଗଲା, ଏଇଟା ଆସିଗଲା ଦେଖ ହେଲା। ତ ତୁମମାନଙ୍କର 5 ମାର୍କିଆ ଲଙ୍ଗ କୋଶ୍ଚିନ୍ଟା ଦୁଇଟା ପଡ଼ିବ ହେଲା ଏବଂ ଟୋଟାଲ ତୁମମାନଙ୍କର କେତେ? 10 ମାର୍କ ଏଇଟା। ତ ଫାର୍ଷ୍ଟ ଲଙ୍ଗ କୋଶ୍ଚିନ୍ରେ ଆସିଛି ଦେଖ, ଭାରତ ପରିପ୍ରେକ୍ଷୀରେ ଧର୍ମନିରପେକ୍ଷତାବାଦର ଅର୍ଥ ପ୍ରାସଙ୍ଗିକତା ବର୍ଣ୍ଣନା କର। ତାପରେ ନେକ୍ସଟ ଲଙ୍ଗ କୋଶ୍ଚିନ୍ଟା ରହିଅଛି ଏଠାରେ ଦେଖ, ଜଣେ ଉତ୍ତମ ନାଗରିକର ଗୁଣାବଳୀ ସବୁ ଉଲ୍ଲେଖ କର। ଜଣେ ଉତ୍ତମ ନାଗରିକ କିପରି ଦେଶ ଗଠନରେ ସାହାଯ୍ୟ କରେ ବୁଝାଅ। ତାପରେ ନେକ୍ସଟ କୋଶ୍ଚିନ୍ଟା ରହିଅଛି ଦେଖ, ସ୍ୱେଚ୍ଛାସେବୀମାନେ ପରିବେଶ ସଂରକ୍ଷଣ ପାଇଁ କିପରି କାର୍ଯ୍ୟ କରନ୍ତି, ଉଦାହରଣ ସହ ବୁଝାଅ। ଇଂରାଜୀରେ ମଧ୍ୟ ଦେଇଅଛି ଦେଖ, ଇଂରାଜୀରେ ମଧ୍ୟ ଦେଇଅଛି, ତୁମେ ଦେଖିବ ହେଲା। ତାପରେ ନେକ୍ସଟ କୋଶ୍ଚିନ୍ଟା ରହିଅଛି ତଥା ତୁମର ଶେଷ କୋଶ୍ଚିନ୍ଟା ରହିଅଛି ଦେଖ, କାର୍ଯ୍ୟନୀତିର ଅବଧାରଣା ଓ ଅର୍ଥ ସମ୍ବନ୍ଧରେ ଏବଂ ସଂକ୍ଷିପ୍ତ ବିବରଣୀ ଦିଅ। ତ ଦେଖିପାରୁଛ ନା ନାହିଁ? ଯଦି ଇଂରାଜୀରେ ମଧ୍ୟ ଦେଖ ରହିଅଛି ଏଠାରେ ଦେଖ, "Write brief note on the concept and meaning of work ethics."
ତ ତୁମମାନଙ୍କର ଉତ୍କଳ ୟୁନିଭର୍ସିଟି ଗତ ବର୍ଷର କୋଶ୍ଚିନ୍ ପେପର, ଯେଉଁଟାକି 2022ରେ, ତ ତୁମଙ୍କ ସେକେଣ୍ଡ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ କ'ଣ କ'ଣ ସବୁ, କେମିତି କେମିତି ସବୁ କୋଶ୍ଚିନ୍ ଆସିଥିଲା, ଆଜି ଏଇ ଭିଡ଼ିଓରେ ତୁମେମାନେ ଜାଣିଯାଇଥିବ। ତ ଆଶା କରେ ଏଇ ଭିଡ଼ିଓରେ ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ନୋଟିଫିକେସନଟା ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ତୁମେମାନେ ସର୍ବପ୍ରଥମେ ଭିଡ଼ିଓଟା ଦେଖିପାରିବ। ଏବଂ ଏବେ ଯେଉଁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଯେଉଁଟା ଆଲୋଚନା କରିଲେ, ଯଦି ଏଇ ପିଡିଏଫ୍ଟା ଯଦି ତୁମେ ଡାଉନଲୋଡ଼ କରିବାକୁ ଚାହ, ତେବେ ଏବେ ହିଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ଟେଲିଗ୍ରାମ ଗ୍ରୁପ୍ରେ ଫଟାଫଟ ଜଏନ୍ ହୋଇଯାଅ। ସେଠାରେ ଏହାର ପିଡିଏଫ୍ ପାଇବା ସହିତ ତୁମେମାନେ ଯେଉଁ ଅନର୍ସ ମଧ୍ୟ ରଖିଛ, ସେଇ ଅନର୍ସର ପିଡିଏଫ୍ ଏବଂ ତୁମେମାନେ ଯେଉଁ ଜି ରଖିଛ, ସେଇ ଜିର ମଧ୍ୟ ପିଡିଏଫ୍ ପାଇପାରିବା ସହିତ ନୂଆ ନୂଆ ଅପଡ଼େଟ୍ ସେଠାରେ ତୁମେମାନେ ପାଇପାରିବ। ଏବଂ ତୁମମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care. Bye bye, bye bye.